ଜଗନ୍ନାଥ। ପ୍ରଶାନ୍ତ କିଶୋର ବା ପିକେ ଏକ ରାଜନୀତି ବିଶ୍ଳେଷକ ଓ ନିର୍ବାଚନ ରଣନୀତିକାର ଭାବେ ସମଗ୍ର ଦେଶରେ ଏକ ପରିଚିତ ନାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ନୀତିଶ କୁମାର, ଷ୍ଟାଲିନ, ଜଗମୋହନ ରେଡ୍ଡି, ଅମରିନ୍ଦର ସିଂ ଏଭଳି ଅନେକ ନେତୃତ୍ୱଙ୍କ ସହିତ ସେ କାମ କରିଛନ୍ତି ଏବଂ ବିଧାନସଭାର କଥା କୁହନ୍ତୁ ବିଭିନ୍ନ ରାଜ୍ୟର ଅବା ଲୋକସଭାର କଥା କୁହନ୍ତୁ, ସେଠି ସେ ନିର୍ବାଚନରେ କେଉଁ ରଣନୀତି ପ୍ରସ୍ତୁତ ହେବ ସେଥିରେ ମୁଖ୍ୟ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସିଛନ୍ତି। କିଛି ଦିନ ତଳେ ଦ ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସକୁ ସେ ଦେଉଥିବା ଏକ ସାକ୍ଷାତକାର ସମୟରେ ତାଙ୍କୁ ଏକ ପ୍ରଶ୍ନ ପଚରାଗଲା। ପ୍ରଶ୍ନଟି ଶୁଣନ୍ତୁ।
Secret ingredient behind Naveen Patnaik's political longevity?
ଏଇ ଯୋଉ ରାପିଡ ଫାୟାର ରାଉଣ୍ଡ ଆପଣ ଦେଖୁଛନ୍ତି, ଯେଉଁଠି ଅପ୍ରତ୍ୟାଶିତ ଭାବେ କୌଣସି ଏକ ପ୍ରଶ୍ନ ପଚରାଯିବ ଏବଂ ବିନା ପ୍ରାକ୍ ପ୍ରସ୍ତୁତିରେ ଆପଣଙ୍କୁ ତାର ଉତ୍ତର ତତ୍କ୍ଷଣାତ୍ ଦେବାକୁ ପଡିବ। ଏବଂ ଏଠି ତାଙ୍କୁ ପଚରାଯାଇଥିବା ପ୍ରଶ୍ନଟି ହେଉଛି ଯେ ଓଡ଼ିଶାରେ ଦୀର୍ଘ ଦିନ ଧରି ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିର୍ବାଚନ ଜିତି ଆସୁଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯୋଉ ରାଜନୈତିକ ସଫଳତା ଅଛି, ଏକ ସୁଦୀର୍ଘ ଇତିହାସ ଅଛି ରାଜନୈତିକ ସଫଳତାର, ତା ପଛରେ କେଉଁ ଗୂଢ ରହସ୍ୟ ରହିଛି? ଏବଂ ଇଏ ପ୍ରଶ୍ନଟି ପଚାରିବା ପରେ ଦେଖନ୍ତୁ ତାଙ୍କର ଯୋଉ ଏକ ତତ୍କ୍ଷଣାତ୍ ପ୍ରତିକ୍ରିୟା, ଇନଷ୍ଟାଣ୍ଟ ରିଆକ୍ସନ କି ପ୍ରକାର ଥିଲା ଏବଂ ସେ ପ୍ରତିକ୍ରିୟା ଦେବା ପରେ ସେ କଣ ଉତ୍ତର ଦେଉଛନ୍ତି ଦେଖନ୍ତୁ।
Just remaining out of sight. So difficult to attack.
ପ୍ରଶାନ୍ତ କିଶୋରଙ୍କ ମତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଏକ ଅଦୃଶ୍ୟ ମୁଖ୍ୟମନ୍ତ୍ରୀ, ଦ ଇନଭିଜିବୁଲ ଚିଫ ମିନିଷ୍ଟର। ଏବଂ ତାଙ୍କର କହିବା କଥା ହେଉଛି, ଯେହେତୁ ସେ ଅଦୃଶ୍ୟ, ଲୋକଙ୍କ ପାଖକୁ ଆସୁନାହାନ୍ତି, ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କ ଦ୍ୱାରା ସେ ଆକ୍ସେସେବୁଲ ନୁହନ୍ତି, ତେଣୁ ତାଙ୍କୁ ଆକ୍ରମଣ କରିବା ବା କୌଣସି ଏକ ଜାଗାରେ ତାଙ୍କୁ ବିରୋଧୀମାନେ ତାଙ୍କୁ ଘେରି ପାରିବା ସବୁବେଳେ କଷ୍ଟକର ହୋଇ ଆସିଛି। ଏବଂ ଏଇ ଯୋଉ ଅଦୃଶ୍ୟ ରହିବା, ଯଦିଓ ତାହା ଗଣତନ୍ତ୍ରର ବିରୋଧୀ, କିନ୍ତୁ ଏହି ଅଦୃଶ୍ୟ ରହିବା ହିଁ ହୋଇଛି ତାଙ୍କର ଏଇ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ସଫଳତାର ମୁଖ୍ୟ କାରଣ। That means the invisibility has become the force behind Mr. Naveen Patnaik's invincibility. ଇଏ ପ୍ରଶାନ୍ତ କିଶୋର କହୁଛନ୍ତି, ଯାହାଙ୍କର ରାଜନୈତିକ ବିଶ୍ଳେଷଣ ପ୍ରଶ୍ନାତୀତ।
So if you're not visible, it's very difficult to attack. You tell me, if you and I have to start, we want to attack your Mr. Naveen Patnaik, what do you attack him on? Except for the fact that he's invisible.
In your
It's just like when you're bowling, you just bowled on the sixth stump, six stumps outside of stump. So there is no question of it. Just you can't do anything but to leave the ball.
ବର୍ତ୍ତମାନ ଆପଣ ଶୁଣିଲେ ଯେ ସେ କେଉଁ ପ୍ରକାର କ୍ରିକେଟ ବୋଲିଂ ଏବଂ ବ୍ୟାଟିଂକୁ ନେଇ ଏକ ଉଦାହରଣ ଦେଲେ ଯେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଠଘେରାରେ ବିରୋଧୀ ଠିଆ କରିପାରୁନାହାନ୍ତି, ତାଙ୍କୁ ଆକ୍ରମଣ କରିପାରୁନାହାନ୍ତି ଏବଂ କାହିଁକି ସେ ସବୁବେଳେ କାମ ଯାହା ବି କରନ୍ତୁ, କାରଣ ସେ ଗୋଟେ କହୁଛନ୍ତି ଯେ ହି ଗିଭ୍ସ ନଥିଙ୍ଗ।
You don't attack him anything because he doesn't give you anything.
Okay.
ସେ କିଛି ଦେଉନାହାନ୍ତି, କିନ୍ତୁ ସେ ପ୍ରଶ୍ନ ସମାଲୋଚନାର ଶରବ୍ୟ ହେଉନାହାନ୍ତି। ତାର କାରଣ ହେଉଛି ସେ ଲୋକଙ୍କ ଦ୍ୱାରା ଆକ୍ସେସିବଲ ନୁହନ୍ତି, ସେ ଅଦୃଶ୍ୟ ଭାବରେ ଏ କାମ କରି ଆସିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶାର ବିରୋଧୀ ଦଳ ହୁଅନ୍ତୁ ବା ନବୀନ ବାବୁଙ୍କର ସମାଲୋଚକ ହୁଅନ୍ତୁ, ଏ କଥାକୁ ସମସ୍ତେ ଉଣା ଅଧିକେ ନିଜ ନିଜ ଢଙ୍ଗରେ କହି ଆସିଛନ୍ତି। ଏବଂ ଯଦି ଆମେ ସତ୍ୟାସତ୍ୟକୁ ନିରୀକ୍ଷେଇ ଦେଖିବା, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆମେ ପର୍ଯ୍ୟାଲୋଚନା କରିବା, ଆମେ ଦେଖିବା ଯେ ଏହା କେଉଁଠି ନା କେଉଁଠି ସତ ଦୁଇ ଗୋଟି କାରଣରୁ। ପ୍ରଥମ କାରଣ ହେଉଛି, ନବୀନ ବାବୁ ଯେତେବେଳେ ଆସିଲେ ସେତେବେଳେ ତାଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନଥିଲା, ତାଙ୍କର ରାଜନୈତିକ ଇତିହାସ ନଥିଲା। ସିଏ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ବିଜୁ ବାବୁଙ୍କର ସୁପୁତ୍ର ହିସାବରେ ଏବଂ ବିଜୁ ବାବୁଙ୍କର ଯେତେବେଳେ କଥା ଆସେ, ଏକ ଓଡ଼ିଶା ପ୍ରତି ସମର୍ପିତ, ଓଡ଼ିଶାକୁ ଭଲ ପାଉଥିବା ଓଡ଼ିଆ ଭାବେ ସିଏ ପରିଚିତ, ପ୍ରଶଂସିତ ଏବଂ ସମ୍ମାନିତ। ଏବଂ ଯେଉଁ ବିଜୁ ବାବୁଙ୍କ ପ୍ରତି ଓଡ଼ିଆଙ୍କର ଭଲ ପାଇବା ଥିଲା, ତାର ଲାଭ ଉଠାଇଲେ ନବୀନ ପଟ୍ଟନାୟକ ଏବଂ ସିଏ 2023 ପର୍ଯ୍ୟନ୍ତ ବିଜୁ ବାବୁଙ୍କର ସୁପୁତ୍ର ହିସାବରେ, ବିଜୁ ବାବୁଙ୍କର ସ୍ୱପ୍ନକୁ ପୁରା କରୁଥିବା ହିସାବରେ ସେ କାର୍ଯ୍ୟ କରି ଆସୁଥିଲେ। ଏବଂ ଏଇ ଯୋଉ ବିଜୁ ବାବୁଙ୍କର ଗୋଟେ ସ୍ୟାଡୋ ଥିଲା ବା ଛାୟା ଥିଲା, ସେ ଛାୟାରେ ନବୀନ ବାବୁ ସବୁବେଳେ ରହି ଆସିଥିଲେ। ଯେମିତି ଖରା ହେଲେ ଆପଣ ଗୋଟେ ଛତା ଧରୁଛନ୍ତି, ସେଭଳି ପ୍ରତି ଭୁଲ ଭଟକା ଯେତେବେଳେ ବି କୌଣସି ରାଜନୈତିକ ଭୁଲ ଭଟକା ହେଉଥିଲା, ସେତେବେଳେ ତାଙ୍କ ପାଇଁ ଛତାର କାମ କରୁଥିଲା ବିଜୁ ବାବୁଙ୍କର ନାମ। ଏବଂ ଆପଣ ଦେଖନ୍ତୁ, 2023 ପୂର୍ବରୁ ଯେତେ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ବା ଯୋଜନା ମାନ ହୋଇଛି, ସେ ଯୋଜନା ଗୁଡ଼ିକୁ ବିଜୁ ବାବୁଙ୍କ ନାମରେ ନାମିତ କରାଯାଇଛି। ଗୋଟିଏ ସମୟ ଥିଲା, ଓଡ଼ିଶାର କିଛି ବୁଦ୍ଧିଜୀବୀ ଏଥିରେ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ଯେକୌଣସି ପ୍ରକଳ୍ପ ହେଉ, ଯେକୌଣସି ସଡ଼କ ହେଉ, ଯେକୌଣସି ସେତୁ ହଉ, ସବୁଗୁଡାକ ବିଜୁ ବାବୁଙ୍କ ନାମରେ ନାମିତ କରାଯାଉଥିଲା। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଥା କୁହନ୍ତୁ, ବିଜୁ ଯୁବ ବାହିନୀର କଥା କୁହନ୍ତୁ, ଆପଣ ଯାହା ଦେଖିବେ, ବିଜୁ ପକ୍କାଘର ଯୋଜନାର କଥା କୁହନ୍ତୁ, ସବୁଗୁଡ଼ିକ ବିଜୁ ବାବୁଙ୍କ ନାଁରେ ନାମିତ ହେଉଥିଲା। ତେଣୁ ବିଜୁ ବାବୁଙ୍କର ଛାୟାରେ ସେ ରହି ଆସିଥିଲେ, ଯେଉଁଥିପାଇଁ କି ନବୀନ ବାବୁ ଅଦୃଶ୍ୟ ହୋଇଥିଲେ। ଏବଂ ଦ୍ୱିତୀୟ କାରଣଟି ହେଉଛି ଯେ ନବୀନ ବାବୁଙ୍କର ଯେଉଁମାନେ ବି କ୍ଲୋଜ ଏଡ୍ ଥିଲେ, ଯେଉଁମାନେ ତାଙ୍କର ସହଯୋଗୀ ଥିଲେ, ଏକଦମ ଘନିଷ୍ଠତମ ସହଯୋଗୀ ଥିଲେ, ରାଜନୈତିକ ସହଯୋଗୀ ଥିଲେ, ପ୍ୟାରୀମୋହନ ମହାପାତ୍ରଙ୍କର କଥା କୁହନ୍ତୁ, ଏମାନେ କେହି ବି ସିଧାସଳଖ ଭାବେ ଜନସାଧାରଣଙ୍କ ସହିତ କୌଣସି ଜିନିଷରେ ସମ୍ପୃକ୍ତ ରହିନଥିଲେ। ସେମାନେ ଦଳକୁ ଚଳାଉଥିଲେ, ନେତାମାନଙ୍କୁ ଚଳାଉଥିଲେ, କିନ୍ତୁ ଯୋଉ ପବ୍ଲିକ ଆଫେୟାର୍ସରେ ଗୋଟେ ଡେ ଟୁ ଡେ ଇଣ୍ଟରାକ୍ସନ ହୁଏ, ଗୋଟେ ଦୈନନ୍ଦିନ ଯୋଉ ଆମର ଇଣ୍ଟରାକ୍ସନ ଥାଏ, ସେ ଇଣ୍ଟରାକ୍ସନର ପରିମାଣ ବହୁତ କମ ଥିଲା। ତେଣୁ ଏ ଦୁଇଟି କାରଣରୁ ଯଦି ଆପଣ ଦେଖିବେ, ତେବେ ପ୍ରଶାନ୍ତ କିଶୋରଙ୍କର କଥା ଆମକୁ ଠିକ ଲାଗିବ ଯେ ନବୀନ ପଟ୍ଟନାୟକ is an invisible chief minister। ତ ଇଏ ଅଦୃଶ୍ୟ ଚିଫ ମିନିଷ୍ଟରଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁ, ଆମ ମନକୁ ଆସେ 1987 ମସିହାରେ ମୁକ୍ତିଲାଭ କରିଥିବା ଏକ ପ୍ରସିଦ୍ଧ ଚଳଚ୍ଚିତ୍ର ମିଷ୍ଟର ଇଣ୍ଡିଆ। ମିଷ୍ଟର ଇଣ୍ଡିଆ ର ନାୟକ ଥିଲେ ଅନିଲ କପୁର। ତାଙ୍କୁ ଗୋଟେ ଘଡି ମିଳୁଛି ଏଣ୍ଡ ଏଇ ଯୋଉ ଘଡିଟା ହଉଛି, it is a cloaking device, ଯାହାକୁ ଆପଣ ବ୍ୟବହାର କରିବା ମାତ୍ରେ ଆପଣ ଅଦୃଶ୍ୟ ହୋଇଯିବେ, ଆପଣଙ୍କୁ କେହି ଦେଖିପାରିବେ ନାହିଁ। ଏଇ ଯୋଉ ସିନ୍ଟି ବା ଦୃଶ୍ୟଟି ଆମେ ଦେଖାଉଛୁ, ସେଥିରେ ଆପଣମାନଙ୍କର ମନେ ଥିବ ଯେ ସିଏ ଯେତେବେଳେ ସେଇ ଚଳଚ୍ଚିତ୍ରର ନାୟିକା ଶ୍ରୀଦେବୀଙ୍କୁ ରକ୍ଷା କରିବାକୁ ଯାଉଛନ୍ତି, ସେ ଚାଲି ଚାଲି ଯାଉଛନ୍ତି, ତାଙ୍କର ପାଦ ଚିହ୍ନ ଛାଡିକି ଯାଉଛନ୍ତି, କିନ୍ତୁ ସେ ନିଜେ ଦୃଶ୍ୟମାନ ହେଉନାହାନ୍ତି। ଏବଂ ଅନ୍ୟାନ୍ୟ ସମୟରେ ଯେତେବେଳେ ଗୁଣ୍ଡାମାନଙ୍କ ବିରୋଧରେ ମଧ୍ୟ ତାଙ୍କର ଲଢେଇ ହେଉଛି, ସେ ଲଢେଇଟି ତାଙ୍କ ପାଇଁ ବହୁତ ସହଜ ରହୁଛି, କାରଣ ସିଏ ଗୁଣ୍ଡାମାନଙ୍କୁ ଦେଖିପାରୁଛନ୍ତି, ଗୁଣ୍ଡାମାନଙ୍କୁ ଆକ୍ରମଣ କରିପାରୁଛନ୍ତି, କିନ୍ତୁ ସିଏ ନିଜେ ଦୃଶ୍ୟମାନ ନ ହେଉଥିବା କାରଣରୁ, ଅଦୃଶ୍ୟ ହୋଇଥିବା କାରଣରୁ ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିପାରୁନାହାନ୍ତି। ତ ଇଏ ଠିକ ନବୀନ ବାବୁଙ୍କ କେସରେ ମଧ୍ୟ ପ୍ରଯୁଜ୍ୟ, କାରଣ ନବୀନ ବାବୁ ଯାହା କରି ଯାଉଥିଲେ, ନିଜର ପଦଚିହ୍ନ ଛାଡି ଯାଉଥିଲେ, କିନ୍ତୁ ବିଜୁ ପଟ୍ଟନାୟକଙ୍କର ପୁତ୍ର ଭାବେ ନିଜର ପିତାଙ୍କର ଯୋଉ ସ୍ୟାଡୋ ବା ଛାଇ ଥିଲା, ସେ ଛାଇରେ ରହି ଆସୁଥିଲେ ଏବଂ ତାଙ୍କର ନିର୍ଦ୍ଦେଶକୁ ଯେଉଁମାନେ ପାଳନ କରୁଥିଲେ, ଯେଉଁ ତାଙ୍କର ରାଜନୈତିକ ସହଯୋଗୀ ଥିଲେ ବା ଯେଉଁ ଅମଲାତନ୍ତ୍ର ତାଙ୍କ ସହିତ ଘନିଷ୍ଠତା ରଖି ତାଙ୍କର ନିର୍ଦ୍ଦେଶକୁ ସମ୍ପାଦନ କରୁଥିଲେ, ସେମାନେ ମଧ୍ୟ ଜନସାଧାରଣଙ୍କ ପାଖରେ ସିଧାସଳଖ ଭାବରେ ଉତ୍ତରଦାୟୀ ନଥିଲେ। ଜନସାଧାରଣଙ୍କ ସହିତ ତାଙ୍କର କୌଣସି ସିଧାସଳଖ ବାର୍ତ୍ତାଳାପ ବା ଭାବ ବିନିମୟର ଯେଉଁ ସମ୍ଭାବନା ଥିଲା, ତାହା ବହୁତ କମ ଥିଲା। ତେବେ ଯେଉଁ ମିଷ୍ଟର ଇଣ୍ଡିଆ ଚଳଚ୍ଚିତ୍ରର ଆମେ କଥା କହିଲେ, ସେ ମିଷ୍ଟର ଇଣ୍ଡିଆ ଚଳଚ୍ଚିତ୍ର କଥା ଆପଣ ମନେ ପକାନ୍ତୁ। ପ୍ରତି ଢାଲ ବା ଦୁର୍ଗର ଗୋଟେ ଦୁର୍ବଳତା ଥାଏ ଏବଂ ସେଇ ଯୋଉ ମିଷ୍ଟର ଇଣ୍ଡିଆ ଚଳଚ୍ଚିତ୍ର ନାୟକର ଗୋଟେ ଦୁର୍ବଳତା ଥିଲା ଯେ ସେ ଘଡିଟି ପିନ୍ଧି ନିଜକୁ ଅଦୃଶ୍ୟ କରିସାରିବା ପରେ ମଧ୍ୟ ଯଦି କୌଣସି ଜାଗାରେ ଲାଲ ଆଲୋକ ବା ରେଡ ଲାଇଟ ହେଉଥିଲା, ସିଏ ଦୃଶ୍ୟମାନ ହେଉଥିଲା। ତେଣୁ ଆପଣ ଗୋଟେ ନାଲି ଚଷମା ପିନ୍ଧି ଦିଅନ୍ତୁ, ନାଲିର କାଚ ଖଣ୍ଡେ ଧରି ଦିଅନ୍ତୁ। ଆପଣଙ୍କର ମନେ ଥିବ, ସେଇ ଚଳଚ୍ଚିତ୍ରର ଖଳନାୟକ ମୁଗାମ୍ବୋ, ଅମରେଶ ପୁରୀ ଅଭିନୟ କରିଥିଲେ। ସେ ମୁଗାମ୍ବୋ ର ଯେତେବେଳେ ତାର ଇଲାକାକୁ ଯେତେବେଳେ ଅନିଲ କପୁର ପ୍ରବେଶ କରୁଛନ୍ତି, ମିଷ୍ଟର ଇଣ୍ଡିଆ ପ୍ରବେଶ କରୁଛନ୍ତି, ସେତେବେଳେ ସେ ଚାରିଆଡେ ନାଲି ଆଲୋକ ଲଗାଇଦେଲା ଏବଂ ନାଲି ଆଲୋକ ଲଗାଇ ଦେବା ଦ୍ଵାରା ଯୋଉ ଆମର ଅଦୃଶ୍ୟ ହୋଇଥିବା ମିଷ୍ଟର ଇଣ୍ଡିଆ ଦୃଶ୍ୟମାନ ହେଉଥିଲେ। ତେବେ ଆମେ ଦେଖିବା ଯେ ଆମର ଯୋଉ ଇନଭିଜିବୁଲ ବା ଅଦୃଶ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସେଭଳି କିଛି ନାଲି ଆଲୁଅ ଅଛି କି? ଏବଂ ଯଦି ବିଗତ 4, 5, 6 ମାସର ରାଜନୈତିକ ଘଟଣାବଳୀକୁ ଆପଣ ଯଦି ବିଶ୍ଳେଷଣ କରିବେ, ତେବେ ଏଇ ଯୋଉ ଇନଭିଜିବୁଲ ମିଷ୍ଟର ଇଣ୍ଡିଆ 2 ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇ ଯୋଉ ଅଦୃଶ୍ୟ ହେବାର କ୍ଷମତା ତାଙ୍କର ଥିଲା, ସେଇ ଅଦୃଶ୍ୟ ହେବା କ୍ଷମତାର ଯୋଉ ନାଲି ଆଲୁଅ ଦରକାର, ଯେଉଁଥିରେ ସେ ଧରା ପଡିବେ, ଯେଉଁଥିରେ ସେ ଦୃଶ୍ୟମାନ ହେବେ, ସେ ନାଲି ଆଲୁଅ ହଉଛନ୍ତି ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଏବଂ ବର୍ତ୍ତମାନର 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କାହିଁକି? କାରଣ ଭିକେ ପାଣ୍ଡିଆନ ମହୋଦୟ ଯେତେବେଳେ ରାଜନୀତିରେ ପ୍ରୋମିନେଣ୍ଟ ହେବାକୁ ଲାଗିଲେ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଧୀରେ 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 ବିଜୁ ବାବୁଙ୍କର ଫଟୋ ହୋର୍ଡିଂରୁ ଉଠିବାରେ ଲାଗିଲା। ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନବୀନ ବାବୁଙ୍କ ନାଁରେ ନାମକରଣ କରାଗଲା। ଏବଂ ଆପଣ ଦେଖିବେ, ଅଳ୍ପ କିଛି ଦିନ ତଳେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ଭିକେ ପାଣ୍ଡିଆନ ମହୋଦୟ କହିଥିଲେ ଯେ କେବଳ ମନେ ରଖନ୍ତୁ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳର ଚିହ୍ନ ଶଙ୍ଖକୁ। ତେଣୁ ଇଏ ଗୋଟେ ସମୟ ବା ଇଏ ଗୋଟେ ଫେଜ୍ ଅଫ ଟ୍ରାନ୍ସଫର୍ମେସନ, ଯେଉଁଠି କି ନବୀନ ବାବୁ ତାଙ୍କ ପିତା ବିଜୁ ବାବୁଙ୍କର ଯୋଉ ଛାୟା ଥିଲା ବା ସ୍ୟାଡୋ ଥିଲା, ସେଠୁ ବାହାରି ଆସୁଛନ୍ତି ଏବଂ ନିଜେ ସେ ବର୍ତ୍ତମାନ ଏକ ଚେହେରା ହେଇ ଲୋକଙ୍କ ସାମ୍ନାରେ ଠିଆ ହେବାକୁ ଯାଉଛନ୍ତି। ଏବଂ ଏଇ ଠିଆ ହେବାଟା, ଯେଉଁଟା ପ୍ରଶାନ୍ତ କିଶୋରଙ୍କ ଭାଷାରେ ଥିଲା ଯେ ଏଇ ଯୋଉ ଇନଭିଜିବୁଲ ରହିବାଟା ହିଁ ତାଙ୍କର କ୍ଷମତା, ବର୍ତ୍ତମାନ he is losing that power। ଆଉ ଏଇଥିପାଇଁ ଆପଣ ଦେଖିବେ ଯେ ପ୍ରଥମ ଥର ପାଇଁ ସେ ଅନେକ ସମାଲୋଚନାର, ଅନେକ ଆକ୍ରମଣର, ବ୍ୟକ୍ତିଗତ ଆକ୍ରମଣର ଆକ୍ଷେପର ଶରବ୍ୟ ହେଉଛନ୍ତି। ଆପଣ ଦେଖନ୍ତୁ ଯେ ଯେତେବେଳେ ଭିକେ ପାଣ୍ଡିଆନ ମହୋଦୟ ରାଜନୀତିକୁ ଆସିଲେ ଚାକିରି ଛାଡି, ସେତେବେଳେ ଓଡ଼ିଶା ଲୋକଙ୍କ ମନରେ ଏକ ସଂଶୟ ଆସିଲା ଯେ ଆମେ ଓଡ଼ିଆ ପ୍ରାଣ ହୋଇଥିବା ହେତୁ, ଓଡ଼ିଆ ମନସ୍କ ହୋଇଥିବା ହେତୁ, ଯେଉଁ ବିଜୁ ବାବୁଙ୍କୁ ଭଲ ପାଇ ସେ ଭଲ ପାଇବାର କୃତଜ୍ଞତା ସ୍ୱରୂପ ଯେଉଁ ନବୀନ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ କଲୁ ଏତେ ବର୍ଷ ଧରି, ସିଏ ବୋଧହୁଏ କ୍ଷମତା ହସ୍ତାନ୍ତରିତ କରିବାକୁ ଯାଉଛନ୍ତି ଓଡ଼ିଶାର ଶାସନ ଭାର ଜଣେ ଅଣ ଓଡ଼ିଆଙ୍କୁ, ଜଣେ ତାମିଲଙ୍କୁ। ଏବଂ ଇଏ ଯୋଉ ସନ୍ଦେହ ଆରମ୍ଭ ହେଲା, ଇଏ ସନ୍ଦେହକୁ ପ୍ରଶମିତ କରିବାକୁ ଯାଇ, ଇଏ ସନ୍ଦେହକୁ ଟିକେ ସପ୍ରେସ କରିବାକୁ ଯାଇ ସରକାର ତତ୍ପରତା ଦେଖାଇଲେ ଏବଂ ପୁରୀ ପରିକ୍ରମା ପ୍ରକଳ୍ପର କଥା କୁହନ୍ତୁ, ଓଡ଼ିଆ ଭାଷା ସମ୍ମିଳନୀର କଥା କୁହନ୍ତୁ ବା ନୂଆ ଓଡ଼ିଶା ନବୀନ ଓଡ଼ିଶାର କଥା କୁହନ୍ତୁ, ଏପରି ଅନେକ ଯୋଜନା ଧରି ଆସିଲେ। କିନ୍ତୁ ଯେତେ ଗୁଡ଼ାଏ ଯୋଜନା ଧରିକି ଆସିଲେ, ସେ ଯୋଜନା ଗୁଡାକ ସୁଫଳ ପରିବର୍ତ୍ତେ କୁଫଳ ଅଧିକ ଦେଲା। ଆପଣ ଦେଖନ୍ତୁ ପୁରୀ ପରିକ୍ରମା ପ୍ରକଳ୍ପର କଥା, ଅନେକ ପଇସା ଖର୍ଚ୍ଚ ହେଲା, ଅନେକ ବିଜ୍ଞାପନ ହେଲା, ପ୍ରଚାର ପ୍ରସାର ହେଲା, କାମିଆ ଜାନି ଆସିଲେ, ଜୁବିନ ନଟିଆଲ ଗୀତ ଗାଇଲେ, ଅର୍ପଣ ରଥ ଗାଁ ଗାଁ ବୁଲିଲା। କିନ୍ତୁ ଲୋକ ଜଗନ୍ନାଥଙ୍କ ପାଇଁ ଥିବା ଭଲ ପାଇବା ହେତୁ ନବୀନ ବାବୁଙ୍କୁ ଅଧିକ ସମର୍ଥନ କଣ କରିବେ, ଲୋକ ବିରୋଧ କଲେ। ଠିକ ସେହିପରି ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ନୂଆ ଓଡ଼ିଶା ବା ନବୀନ ଓଡ଼ିଶାର କଥା। କିନ୍ତୁ ନୂଆ ଓଡ଼ିଶା ଯେତେବେଳେ ମହାବିଦ୍ୟାଳୟ ଗୁଡ଼ିକରେ ଏହାର କାର୍ଯ୍ୟକ୍ରମ ଚାଲିଲା, ଯୋଉ ପ୍ରକାର କାର୍ଯ୍ୟକ୍ରମ ଥିଲା, ଆମେ ଆପଣଙ୍କୁ ଦେଖାଉଛୁ କିଛି ଝଲକ। ତେବେ ଏ ପ୍ରକାର କାର୍ଯ୍ୟକ୍ରମରେ ଯେକୌଣସି ସଚେତନ ଅଭିଭାବକ ନିଶ୍ଚିତ ଭାବେ ବିରକ୍ତି ରହିବ କରି ପ୍ରକାଶ କରିବେ, ଯେକୌଣସି ଭାବେ ତାଙ୍କର ଆପତ୍ତି ଅଭିଯୋଗ ରହିବ। ଏବଂ ଅନେକ ସମୟରେ ବିଭିନ୍ନ ପ୍ରକାର ଯେଉଁ ଆରେଞ୍ଜମେଣ୍ଟ ଥିଲା, ସେ ଆରେଞ୍ଜମେଣ୍ଟରେ କିଛି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଲା। କେଉଁଠି ଖାଦ୍ୟ ଫୋପଡ଼ା ହେଲା ତ କେଉଁଠି ଖାଦ୍ୟ ନିଅଣ୍ଟ ପଡ଼ିଲା। ଏବଂ ଯେଉଁ ଛାତ୍ରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେଉଁ ନବ ମତଦାତା ମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ଓ କାର୍ଯ୍ୟକ୍ରମର ପରିଯୋଜନା ପରିକଳ୍ପନା କରାଯାଇଥିଲା, ସେହି ମତଦାତା ମାନେ ବା ସେହି ଯେଉଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଏହାକୁ ବିରୋଧ କଲେ। ଆପଣ ଯଦି ଦେଖିବେ, ଗୋପାଳପୁରରୁ ଯେଉଁ ବିରୋଧ, ଜୟ ଶ୍ରୀରାମର ନାରା ପାଣ୍ଡିଆନ ମହୋଦୟଙ୍କ ଉପସ୍ଥିତିରେ ଶୁଣିବାକୁ ମିଳିଲା, ତାର ପ୍ରତିଧ୍ୱନି ଆମକୁ ଦେଖିବାକୁ ମିଳିଲା ଭଦ୍ରକର ତିହିଡ଼ିରେ। ତ ଯେଉଁ ଛାତ୍ରମାନଙ୍କୁ ଆକୃଷ୍ଟ କରିବାର ପ୍ରୟାସ କରାଗଲା, ସେଇ ଛାତ୍ରମାନେ ଏହାର ବିରୋଧ ମଧ୍ୟ କଲେ। ପରବର୍ତ୍ତୀ ସମୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଲା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ର କଥା ଯଦି ଆପଣ ଆଲୋଚନା କରିବେ, ଘରେ ନ ପଶୁଣୁ ମୁଣ୍ଡର ଚାଳନୀତିରେ ଯେଉଁ ଉଦ୍ଘୋଷିକା ମଞ୍ଚ ସଂଯୋଜନା କରୁଥିଲେ, ସେ କାନ୍ତ କବିଙ୍କୁ କଣ୍ଠ କବି କହିଲେ ତ କେତେବେଳେ କାଳଜୟୀକୁ କାଳାଜୟୀ, ଦଣ୍ଡାୟମାନଙ୍କୁ ଦଣ୍ଡମୟୀ, ଏଭଳି ଏତେ ଗୁଡାଏ ତ୍ରୁଟି ରହିଲା ଯେଉଁଟା ଲୋକମାନଙ୍କୁ ସେ ସମ୍ମିଳନୀ ପ୍ରତି ବିମୁଖ କଲା। କିନ୍ତୁ ଏ ସମସ୍ତ ଆୟୋଜନ ଲୋକମାନଙ୍କୁ ପ୍ରତୀତ ହେଲା ଯେପରି ସରକାର କେବଳ ବ୍ୟଗ୍ର ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ, ନିଜର ଭାବମୂର୍ତ୍ତିକୁ ଏକ ଲାର୍ଜର ଦେନ୍ ଲାଇଫ ଇମେଜ ଦେବା ପାଇଁ, ଆନ୍ତରିକତାର ଯେପରି ଖୁବ ଘୋର ଅଭାବ। ତାର କାରଣ ହେଉଛି, ଯଦି ଟ୍ରାକ୍ ରେକର୍ଡ ଆପଣ ଦେଖି ଆସିବେ, ଲୋକମାନେ ଜାଣିଥିଲେ ଯେ ଓଡ଼ିଆ ଭାଷାକୁ ନେଇ ସରକାର ଉଦାସୀନ। ଯଦିଓ ପୂର୍ବରୁ ନିୟମ ଥିଲା, ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସରକାର ମଧ୍ୟ ନିୟମର ପ୍ରଣିଧାନ କଲେ ଯେ ଓଡ଼ିଆ ଭାଷାର ଶାସନ କଳ ଚାଲିବ, କିନ୍ତୁ ତାର ବାସ୍ତବାୟନ ହୋଇପାରିଲା ନାହିଁ। ମହାରାଷ୍ଟ୍ର ସରକାର 2019 ମସିହାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଆଞ୍ଚଳିକ ଭାଷା ମରାଠୀକୁ ବାଧ୍ୟତାମୂଳକ କରିଥିଲେ, କିନ୍ତୁ ଓଡ଼ିଶାରେ ସେ ଜିନିଷର କୌଣସି ନିୟମ ହେଲା ନାହିଁ, ତାକୁ ବାଧ୍ୟତାମୂଳକ କରାଗଲା ନାହିଁ। ଆପଣ ସରକାରୀ ଅଫିସର କଥା କୁହନ୍ତୁ, ବ୍ୟବସାୟିକ ସଂସ୍ଥାର କଥା କୁହନ୍ତୁ, ଘରୋଇ ପ୍ରତିଷ୍ଠାନର କଥା କୁହନ୍ତୁ, କୌଣସି ଜାଗାରେ ନିୟମ ଥାଇ ମଧ୍ୟ ନାମ ଫଳକକୁ ଓଡ଼ିଆରେ ଲେଖାଗଲା ନାହିଁ ବା ଯେଉଁ ଲେଖାଗଲା ସେସବୁର ସଂଖ୍ୟା ଖୁବ ନଗଣ୍ୟ। ଆପଣ ଯଦି ଦେଖିବେ, ମହାରାଷ୍ଟ୍ରର ଏକ ନିୟମ ଅଛି ଯେ କୌଣସି ଯଦି ଏକ ମରାଠୀ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି, ତାହା ପ୍ରାଇମ ଟାଇମ, ତାର ଅର୍ଥ ହେଉଛି ସନ୍ଧ୍ୟା 6ଟାରୁ 9ଟା ଯେଉଁ ମଲ୍ଟିପ୍ଲେକ୍ସ ଅଛନ୍ତି ସେମାନେ କିଛି ଦିନ ପାଇଁ ଚଳାଇବାକୁ ବାଧ୍ୟ। କିନ୍ତୁ ଓଡ଼ିଆ ଭାଷାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରୁଥିବା ସରକାର ଏ ନେଇ ଉଦାସୀନ। ଆମର ଏଠି କୌଣସି ବାଧ୍ୟବାଧକତା ନାହିଁ, ଆମର ଓଡ଼ିଆ ଚଳଚ୍ଚିତ୍ର ପାଇଁ କୌଣସି ପ୍ରୋତ୍ସାହନ ନାହିଁ। ବିଭିନ୍ନ ରାଜ୍ୟରେ ରହିଆସିଥିବା ଓଡ଼ିଆ ଭାଷୀ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ତରଫରୁ ପ୍ରାବଧାନ ଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଯେଉଁ ସୁବିଧା ସୁଯୋଗ ଥିଲା ସେଗୁଡ଼ିକ ଅବହେଳିତ, ସରକାର ତା ପ୍ରତି ଉଦାସୀନ। 2004 ମସିହାରୁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ତରଫରୁ ଯେଉଁ ଯୁବ ସାହିତ୍ୟିକ ମାନଙ୍କୁ ପୁରସ୍କୃତ କରାଯାଉଥିଲା ତାହା ବନ୍ଦ କରିଦିଆଯାଇଛି। 2016 ପରଠାରୁ ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ସାହିତ୍ୟିକ ମାନଙ୍କୁ ପୁରସ୍କୃତ କରାଯାଉଥିଲା ତାହାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ଦେବକାନ୍ତ ମିଶ୍ର ମହୋଦୟଙ୍କର ଗୋଟିଏ ପୋଷ୍ଟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ସେଥିରେ ସେ ଲେଖିଥିଲେ ଯେ ତାଙ୍କର ସମଗ୍ର ଜୀବନ ସେ ଓଡ଼ିଆ ଭାଷା ପାଇଁ ଅତି ବିନମ୍ରତାର ସହିତ ସମର୍ପିତ କରିଛନ୍ତି। ଓଡ଼ିଆ ଭାଷାରେ ବିଜ୍ଞାନକୁ କିପରି ଲୋକପ୍ରିୟ କରାଯିବ, ସେ ଦିଗରେ ତାଙ୍କର ଯେଉଁ ଉଦ୍ୟମ ଅଛି ତାହା ପ୍ରଶଂସନୀୟ। କିନ୍ତୁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେଲା ଏବଂ ଦେବକାନ୍ତ ମିଶ୍ର ପରି ମହୋଦୟଙ୍କୁ ନିମନ୍ତ୍ରଣ କରାଗଲା ନାହିଁ, ଲୋଡ଼ାଗଲା ନାହିଁ। କିନ୍ତୁ କାହାକୁ ଲୋଡ଼ାଗଲା ନା, ଯେଉଁ ବିଦେଶୀ ଓଡ଼ିଆରେ କିଛି ପରିମାଣର ଦକ୍ଷତା ରଖିଛନ୍ତି, ଓଡ଼ିଆ କହିପାରୁଛନ୍ତି ବା ଓଡ଼ିଆ ଉପରେ ତାଙ୍କର କୌଣସି ଗବେଷଣା ଅଛି, ତାଙ୍କୁ ଡକାଗଲା, ଯେପରିକି ୱେସ୍ କୋଡା ଆଣ୍ଡ ଆର୍ଲୋ ଗ୍ରିଫିଥ୍ସ। ଏବଂ ଆଙ୍କୁ ଯୋଉ ନିମନ୍ତ୍ରଣ କରାଗଲା, ଆଙ୍କୁ ଯୋଉ ମଞ୍ଚ ଉପରେ ବସାଗଲା, ତାକୁ ନେଇ ମଧ୍ୟ ଲୋକେ ନିଜ ମନରେ ପ୍ରଶ୍ନ ସୃଷ୍ଟି କଲେ, ଲୋକେ ନିଜ ସନ୍ଦେହ କଲେ। ଏବଂ ସେ ପ୍ରଶ୍ନଟି ଥିଲା ଯେ କଣ ଏହା ଦ୍ୱାରା ସରକାର ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେ ଅଣ ଓଡ଼ିଆ ହୋଇ ମଧ୍ୟ, ହେଉ ପଛେ ଖଣ୍ଡି ଓଡ଼ିଆ, ଥାଉ ପଛେ ଅଣ ଓଡ଼ିଆଙ୍କର ଉଚ୍ଚାରଣ, କିନ୍ତୁ ଜଣେ ଯଦି ଓଡ଼ିଆ କହିପାରୁଛି ଏବଂ ଓଡ଼ିଆ ଭାଷା ପ୍ରତି କିଛି ତାର ଅବଦାନ ଅଛି, ତେବେ ସେ ସମ୍ମାନନୀୟ ହେବା କଥା, ସେ ଗ୍ରହଣୀୟ ହେବା କଥା। ତେବେ ଏ ପ୍ରକାର କିଛି ବାର୍ତ୍ତା ସରକାର ଦେବାକୁ ଚେଷ୍ଟା କରୁଥିଲେ କି, ଏହା ମଧ୍ୟ ଲୋକଙ୍କ ଭିତରେ ଆଲୋଚନା ହେଲା। ଏବଂ ଏ ଆଲୋଚନା କାହିଁକି ହେଲା? କାରଣ ସରକାରଙ୍କର ସବୁ ପ୍ରସ୍ତୁତିରୁ ମନେ ହେଉଥିଲା ଯେପରି ସରକାର ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କୁ ଓଡ଼ିଆଙ୍କ ଦ୍ୱାରା ନିକଟରେ ଗ୍ରହଣୀୟ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଆସନ୍ତୁ ଆମେ ପୁଣି ଫେରିଯିବା ଆମର ମୂଳ ପ୍ରସଙ୍ଗକୁ। ଏଇ ଯୋଉ ବିରୋଧାଭାସ ଆପଣ ଦେଖୁଛନ୍ତି, ଏଇ ଯୋଉ ସମାଲୋଚନା ଦେଖୁଛନ୍ତି, ବିଗତ 23 ବର୍ଷ ଭିତରେ ନବୀନ ବାବୁ କେବେ ମଧ୍ୟ ଏଭଳି ସମାଲୋଚନା, ଏଭଳି ଆକ୍ରମଣର ଆକ୍ଷେପର ଶିକାର ହୋଇନାହାନ୍ତି। ସିଏ ନିଜେ ଓଡ଼ିଆ କହିପାରନ୍ତିନି। ଓଡ଼ିଆ ଭାଷା ତ ପ୍ରତି ଅବହେଳା ସରକାରଙ୍କର କିଛି ନୂଆ କଥା ନୁହଁ, କିନ୍ତୁ ଓଡ଼ିଆ ତାକୁ ଗ୍ରହଣ କରି ଆସିଥିଲେ। ପ୍ରଶାନ୍ତ କିଶୋର ଯେଉଁ ଅଦୃଶ୍ୟ ରହିବାକୁ ତାଙ୍କର ଶକ୍ତି ହିସାବରେ ଦେଖାଇଥିଲେ, ତାହା 100% ଠିକ। କାରଣ ଯେତେବେଳେ ସେ ଦୃଶ୍ୟମାନ ହେବାର ଚେଷ୍ଟା କଲେ, ବିଜୁ ବାବୁଙ୍କର ଛାଇରୁ ବାହାରି ନବୀନ ବାବୁଙ୍କର ଏକ ଲିଗାସି ତିଆରିବାକୁ ଚେଷ୍ଟା କଲେ, ସେତେବେଳେ ସେ ଲୋକଙ୍କର ସମାଲୋଚନା ଏବଂ ଆକ୍ରମଣର ଶିକାର ହେଲେ। ଏବଂ ଏଇ ଯୋଉ ବିରୋଧାଭାସ ଅଛି, ଏଇ ଯୋଉ ଅସନ୍ତୋଷ ଅଛି, କାରଣ ନବୀନ ବାବୁ ସବୁବେଳେ ଆଣ୍ଟି ଇନକମ୍ବେନ୍ସିର ଉପରେ, କିନ୍ତୁ ପ୍ରଥମ ଥର ପାଇଁ ଜନ ଅସନ୍ତୋଷ ଦେଖାଯାଉଛି, ଜନ ଅସନ୍ତୋଷ ଜମାଟ ବାନ୍ଧିବାରେ ଲାଗିଛି ଏବଂ ତାର ପ୍ରତିଫଳନ ଦେଖାଯାଉଛି ହେଉଥିବା ବିଭିନ୍ନ ପୋଲ ସର୍ଭେରେ। ଆପଣ ଦେଖନ୍ତୁ, 2014ରେ 117ଟି ସିଟ୍ ଜିତିଥିଲା ବିଜେଡି, 2019ରେ 112ଟି ସିଟ୍ ଜିତିଥିଲା ବିଜେଡି। କିନ୍ତୁ କିଛି ଦିନ ତଳେ ଜନମତ ପୋଲ ତରଫରୁ ହୋଇଥିବା ସର୍ଭେରେ ବିଜେଡିର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗୁଛି। ଯଦି 13ର ଆପଣ 13 ତାରିଖ ଜାନୁଆରୀରେ ଯେଉଁ ସର୍ଭେ ହୋଇଥିଲା, ସେଥିରେ ବିଜେଡି 90ରୁ 92ଟି ସିଟ୍ ଜିତୁଥିଲା, 18 ତାରିଖରେ 91ରୁ 93ଟି ସିଟ୍ ଜିତୁଥିଲା। କିନ୍ତୁ 25 ତାରିଖରେ ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ସେ ସମୟ ଯେତେବେଳେ ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇସାରିଥିଲା ଏବଂ ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀ ରାମଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ହୋଇସାରିଥିଲା। ତା ପରବର୍ତ୍ତୀ ସମୟରେ ମାତ୍ର ତାର 3 ଦିନ ପରେ 25 ତାରିଖରେ ଯେଉଁ ଜନମତ ପୋଲ ତରଫରୁ ଯେଉଁ ସର୍ଭେ ହୋଇଥିଲା, ସେଥିରେ ବିଜେଡି ଜିତିବାର ସମ୍ଭାବନା ଅଛି 89ରୁ 91ଟି। ଏଭଳି ଆମେ ଆପଣଙ୍କୁ ଅନ୍ୟ କିଛି ସଂସ୍ଥା ଦ୍ୱାରା ହୋଇଥିବା ସର୍ଭେ ମଧ୍ୟ ଦେଖାଉଛୁ, ଯେଉଁଥିରେ ଦେଖାଯାଇଛି ଯେ ବିଜେଡି 90ଟି ସିଟ୍ ଜିତିବାର ଆଶା ସମ୍ଭାବନା ଅଛି ଏବଂ ଏହା 2-3 ମାସ ପୁରୁଣା ସର୍ଭେ। ତା ଭିତରେ ଅର୍ପଣ ରଥର କଥା ଯାଇଛି, ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀକୁ ନେଇ ବିରୋଧ ଆସିଛି, ନୂଆ ଓଡ଼ିଶାକୁ ନେଇକି ଅସନ୍ତୋଷ ଆସିଛି। ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଏସବୁ ପ୍ରସଙ୍ଗର କି ପ୍ରଭାବ ରହିଲା ଆମର ଓଡ଼ିଶା ରାଜନୀତି ଉପରେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଉପରେ। ନିର୍ବାଚନ ଆଗତ ପ୍ରାୟ ଅନେକ ସଂସ୍ଥା ବିଭିନ୍ନ ସର୍ଭେ କରୁଛନ୍ତି। ସେପରି ଟାଇମ୍ସ ନାଉ କରିଥିବା ଏକ ସର୍ଭେରେ ଏକ ପ୍ରଶ୍ନ ପଚରା ଯାଇଥିଲା ଯେ ଓଡ଼ିଶାବାସୀ ନବୀନ ବାବୁଙ୍କର ଶାସନ କାଳର କି ପ୍ରକାର ମୂଲ୍ୟାଙ୍କନ କରୁଛନ୍ତି ଏବଂ ଏହି ସର୍ଭେରେ ଯେଉଁ ଲୋକ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ ଶତକଡ଼ା 24 ଭାଗ ଲୋକ ନବୀନ ବାବୁଙ୍କର ଶାସନ କାଳ 2019ରୁ 2024କୁ ଖୁବ ସନ୍ତୋଷଜନକ କହିଛନ୍ତି ଏବଂ ଶତକଡ଼ା 31 ଭାଗ ଲୋକ ଯଦିଓ ନବୀନ ବାବୁଙ୍କର ବିରୋଧରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ମଧ୍ୟ ନୁହନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି, ଶତକଡ଼ା 43 ଭାଗ ଲୋକ ନିଜର ଅସନ୍ତୋଷ ବା ବିରକ୍ତି ଜାହିର କରିଛନ୍ତି। ସେମାନଙ୍କ ହିସାବରେ ଏଇ ଯୋଉ ଶାସନ କାଳ ରହିଲା, ତାହା କେବେ ମଧ୍ୟ ସେମାନଙ୍କ ପାଇଁ ଆଶାନୁଯାୟୀ ନଥିଲା, ବରଂ ଏହା ନୈରାଶ୍ୟଜନକ ଥିଲା। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯୋଉ 43 ଭାଗ, ଇଏ ପ୍ରଥମ ଥର ପାଇଁ ନବୀନ ବାବୁଙ୍କର ଲୋକପ୍ରିୟତା ଖସୁଥିବାର ଏକ ଉଦାହରଣ। ଆଉ ଏକ ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବିଜେପିକୁ ଏକ ବିରୋଧୀ ଦଳ ହିସାବରେ ସେମାନେ କିପରି ଦେଖୁଛନ୍ତି ଏବଂ ଶତକଡ଼ା 44 ଭାଗ ଲୋକ ନିଜର ସନ୍ତୋଷ ଜଣାଇଥିଲେ ଯେ ସେମାନେ ସନ୍ତୁଷ୍ଟ ଅଛନ୍ତି ବିଜେପି ବିରୋଧୀ ଦଳ ହିସାବରେ ଯେଉଁ ଭୂମିକା ତୁଲାଇଛି। 31 ଭାଗ ଲୋକ ସେମାନେ ସେଇ ସୁଇଙ୍ଗିଂ ପପୁଲେସନରେ ଅଛନ୍ତି, ଯେଉଁମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସେମାନଙ୍କର ଆଶାନୁରୂପୀ ବିଜେପି ଏକ ବିରୋଧୀ ଦଳର ଭୂମିକାକୁ ନିର୍ବାହ କରିପାରି ନାହିଁ। ଏବଂ 22 ଭାଗ ଲୋକ ଏଥିରେ ଅସହମତ ଅଛନ୍ତି ଯେ ବିଜେପି ଏକ ଭଲ ବିରୋଧୀ ଦଳର ଭୂମିକା ନିର୍ବାହ କରିଛି।
ନିଶ୍ଚିତ ରୂପେ 44 ଭାଗ ଲୋକ ଯେହେତୁ ବିଜେପିକୁ ଗ୍ରହଣ କରୁଛନ୍ତି ଏକ ଉତ୍ତମ ବିରୋଧୀ ଦଳ ଭାବେ, ତେବେ ନିଶ୍ଚିତ ରୂପେ ଏହା ବିଜେପି ପାଇଁ ଏକ ଶୁଭ ସଂକେତ। ଏହି ସର୍ଭେରେ ଅନ୍ୟ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ବିଜେପି ଏବଂ ବିଜେଡି ତାଙ୍କ ଭିତରେ କୌଣସି ଏକ ଗୁପ୍ତ ବୁଝାମଣା ଅଛି କି? Is there any secret pact between BJP and BJD? 34 ଭାଗ ଲୋକ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ 46 ଭାଗ ଲୋକ ଏଥିରେ ଅସହମତ ଅଛନ୍ତି। ତାର ଅର୍ଥ ହେଉଛି ଯେ ବହୁଳାଂଶ ବିଶ୍ୱାସ କରୁଛନ୍ତି ଯେ ବିଜେପି ଏବଂ ବିଜେଡି ପରସ୍ପରର ବିରୋଧୀ, ଏମାନଙ୍କ ମଧ୍ୟରେ କୌଣସି ଗୁପ୍ତ ବୁଝାମଣା ନାହିଁ। ଏଇ ପ୍ରଶ୍ନଟି ଏବଂ ଏଥିରେ ଯେଉଁ ଆପଣଙ୍କୁ ଯେଉଁ ରିଆକ୍ସନ ମିଳିଛି, ଯେଉଁ ରେସ୍ପନ୍ସ ମିଳିଛି, ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେଡିର ପ୍ରପାଗେଣ୍ଡା ହେଉ ବା ବିଜେପି ବିରୋଧୀଙ୍କର ପ୍ରପାଗେଣ୍ଡା ହଉ, ରଣନୀତି ହେଉ ବା ଷଡଯନ୍ତ୍ର ହେଉ, ସବୁବେଳେ ଓଡ଼ିଶାର ଲୋକଙ୍କୁ ଏକ ବାର୍ତ୍ତା ଦିଆହୋଇଛି ଯେ ବିଜେଡି ଏବଂ ବିଜେପି ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ପରସ୍ପର ସହିତ ଏମାନେ ଘନିଷ୍ଠ, ପରସ୍ପରର ଏମାନେ ସହଯୋଗୀ। ଏଏନ୍ଆଇ କୁ ଦେଇଥିବା 5ଟି ଅଧ୍ୟକ୍ଷଙ୍କର ସାକ୍ଷାତକାର ଯଦି ଆଜି ଆପଣ ଶୁଣିଥିବେ, ଆପଣ ମଧ୍ୟ ଦେଖିଥିବେ ନା କେଉଁଠି ନା କେଉଁଠି କେନ୍ଦ୍ର ସହ ଏବଂ ବିଜେପି ସହ ବିଜେଡି ଏବଂ ଓଡ଼ିଶା ଶାସକ ଦଳର ଏକ ଖୁବ ସୁନ୍ଦର ସମ୍ପର୍କ, ସୁସମ୍ପର୍କ ଥିବାର ସେ ଏକ ଇନଡାଇରେକ୍ଟ ମେସେଜ ବା ବାର୍ତ୍ତା ଦେବାର ଚେଷ୍ଟା କରିଛନ୍ତି। ଏବଂ ଏଇ ଯୋଉ ଲୋକଙ୍କୁ ଧାରଣା ଦିଆହଉଛି, ଏ ଧାରଣାର ପ୍ରତିକ୍ରିୟା କଣ? ଏ ଧାରଣାର ଯେଉଁ ଫଳାଫଳ ହେଉଛି, ତାହା ହେଉଛି ଯେ ଲୋକଙ୍କ ମନରେ ଏକ ମେଣ୍ଟାଲ ଅବଷ୍ଟାକଲ ତିଆରି ହେଉଛି, ଏକ ମାନସିକ ଅନ୍ତରାୟ ସୃଷ୍ଟି ହେଉଛି ଯେ ବିଜେପିକୁ ବିକଳ୍ପ ଭାବରେ ନିଆଯିବ ନା ନିଆଯିବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଏକ ଓଡ଼ିଶା ଜନସଂଖ୍ୟାର ବହୁଳାଂଶ ବିଶ୍ୱାସ କରୁଛନ୍ତି ଯେ ବିଜେପି ଏବଂ ବିଜେଡି ଏମାନେ ପରସ୍ପରର ବିରୋଧୀ, ତେଣୁ କେଉଁଠି ନା କେଉଁଠି ଓଡ଼ିଶା ଗଣତନ୍ତ୍ର ପାଇଁ ମଧ୍ୟ ଏକ ଶୁଭଙ୍କରୀ ଯେ ବିଜେପି ଏକ ବିକଳ୍ପ ଭାବେ ଉଭା ହେବାର ସମ୍ଭାବନା ଅଛି। ଏବଂ 2024ରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନରେ କିଏ କେତୋଟି ଆସନ ଜିତିବ, ଏ ଉପରେ ହୋଇଥିବା ସର୍ଭେରେ ଟାଇମ୍ସ ନାଉ ତରଫରୁ ଦେଖାଯାଇଛି ଯେ ବିଜେଡି 9ଟି, ବିଜେପି 11ଟି ଆସନରେ ଜିତିବାର ସମ୍ଭାବନା ଅଛି। ଏବଂ ନିଶ୍ଚିତ ରୂପେ ଏହା ଖୁବ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ଓଡ଼ିଶାର ଶାସକ ଦଳକୁ ପ୍ରଥମ ଥର ପାଇଁ ପଛରେ ପକାଇ ବିଜେପି ଅଧିକ ସିଟ୍ ଜିତିବାର ସମ୍ଭାବନା ଦେଖାଦେଇଛି। ଏବଂ ବିଜେପିର ଏଇ ଯୋଉ ଲୋକପ୍ରିୟତା ବା ଲୋକଙ୍କ ପାଖରେ ଗ୍ରହଣୀୟତା, ଏହା ଯଦି ବିଧାନସଭାରେ ମଧ୍ୟ ପରିଲକ୍ଷିତ ହେବ, ତାହେଲେ କଣ ହେବ ଫଳାଫଳ? ପରବର୍ତ୍ତୀ ସମୟରେ 8 ଫେବୃଆରୀ 2024ରେ ଇଣ୍ଡିଆ ଟୁଡେ ଏବଂ ସି ଭୋଟର୍ସ ତରଫରୁ Mood of the Nation survey କରାଗଲା। ଏଥିରେ ମଧ୍ୟ ଆମେ ଗୋଟିଏ ଜିନିଷ ଦେଖିଲୁ ଯେ ଯେଉଁ ଭୋଟ ଶତକଡ଼ା ଭୋଟ ହାର ଅଛି, ଭୋଟ ପରସେଣ୍ଟେଜ ଯୋଉ ଅଛି, ତାହା ବିଜେଡିର କମିବାରେ ଲାଗିଛି। 2019 ଲୋକସଭାରେ ବିଜେଡିକୁ 43% ଭୋଟ ମିଳିଥିଲା ବେଳେ ବର୍ତ୍ତମାନ ତାହା 41% ମିଳିବ ଏବଂ ବିଜେପିକୁ 2019ରେ 38% ମିଳିଥିଲା ବେଳେ ଏବେ ସମ୍ଭାବନା ଅଛି 40%। ସି ଭୋଟର ସର୍ଭେରେ ଦେଖାଯାଉଛି ଯେ ବିଜେପି ଜିତୁଥିବା ସିଟ୍ ସଂଖ୍ୟା 10। ତାର ଅର୍ଥ ହେଉଛି 2019ରେ 8ଟି ସିଟ୍ ବିଜେପି ଜିତିଥିଲା ବେଳେ 2024ରେ 10ଟି ସିଟ୍ ଜିତିବାର ସମ୍ଭାବନା ଅଛି ଏବଂ ବିଜେଡି 12ଟି ସିଟ୍ ଜିତିଥିବା ବେଳେ 11ଟି ସିଟ୍ ଜିତିବାର ସମ୍ଭାବନା ହେଉଛି। ପ୍ରଶାନ୍ତ କିଶୋରଙ୍କ ମତରେ ଏହି ଯୋଉ ଅଦୃଶ୍ୟ ରହିବାର କଳାକୁ ଆୟତ୍ତ କରିଛନ୍ତି ନବୀନ ପଟ୍ଟନାୟକ, ସେ ଥିଲା ତାଙ୍କର ଶକ୍ତି ଏବଂ ଆମେ ସେ କଥା କହିଥିଲୁ ଯେ ଦୃଶ୍ୟମାନ ହେବା କାରଣରୁ ସେ ଶକ୍ତିକୁ ସେ ହରାଇ ବସୁଛନ୍ତି। ନବୀନ ବାବୁଙ୍କର ଜୀବନୀ ଲେଖିଥିବା ରୁବେନ ବାନାର୍ଜୀ ମଧ୍ୟ ବହୁବାର କହିଛନ୍ତି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ଏକିଲିସ୍ ହିଲ୍। ଆପଣମାନେ ଏକିଲିସର କାହାଣୀ ଶୁଣିଥିବେ, ଗ୍ରୀକ ମାଇଥୋଲୋଜିର ସେ ଚରିତ୍ର ଯିଏ ଖୁବ ବଡ ବୀର, କିନ୍ତୁ କେହି ଜଣେ ପ୍ରେଡିକ୍ସନ ଦେଇଥିଲେ ଯେ ତାଙ୍କର ବହୁତ ଅଳ୍ପ ବୟସରେ ମୃତ୍ୟୁ ହବ। ସେଥିପାଇଁ ତାଙ୍କର ମା ଥେଟିସ୍ ତାଙ୍କୁ ରିଭର ଷ୍ଟିକ୍ସରେ ନେଇ ବୁଡାଇ ଦେଲେ, କାରଣ ବିଶ୍ୱାସ କରାଯାଉଥିଲା ରିଭର ଷ୍ଟିକ୍ସରେ ବୁଡାଇଲେ ଜଣଙ୍କର ପରମାୟୁ ଲମ୍ବା ହୋଇଯାଏ। କିନ୍ତୁ ସେ ବୁଡାଇ ଦେଲା ବେଳେ ଯେହେତୁ ତାଙ୍କର ଦୁଇ ହାତରେ ସେ ତାଙ୍କର ଗୋଇଠି ଠାରୁ ଧରିଥିଲେ, ତାଙ୍କ ପାଦ ପାଖରେ ଧରିଥିଲେ, ତେଣୁ ସେଇ ଦୁଇଟି ଜାଗା ତାଙ୍କର ଦୁର୍ବଳ ରହିଲା ଏବଂ ସେହି ଗୋଇଠି ପାଖରେ ତାଙ୍କୁ କ୍ଷତ ହେବାରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏକ ଉଦାହରଣ ଦେବାକୁ ଯାଇ ତାଙ୍କୁ ଏକିଲିସ୍ ହିଲ୍ କହିବା ସହିତ ସେ କହିଛନ୍ତି ଯେ ସଞ୍ଜୟ ଗାନ୍ଧୀ ଯେପରି ଗାନ୍ଧୀ ପରିବାରକୁ ଦୁର୍ବଳ କରୁଥିଲେ, ସେଭଳି ଯେତେ ଅଧିକରୁ ଅଧିକ ଭିକେ ପାଣ୍ଡିଆନ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବେ, ଲୋକଙ୍କ ସହିତ ମିଶିବେ, ବୁଲିବେ, ବିଜେଡି ସେତେ ଦୁର୍ବଳ ହେବ, ବିଜେଡି ଲୋକଙ୍କର ସେତେ ରୋଷ ଏବଂ ଆକ୍ରୋଶର ଶିକାର ହେବ। ତେଣୁ ସମୟ ଯେତେ ଯେତେ ଗଢି ଚାଲିଥିବ, ନିର୍ବାଚନ ଯେତେ ପାଖ ହୋଇ ଚାଲିଥିବ, ତେବେ ଅଦୃଶ୍ୟମାନରୁ ଦୃଶ୍ୟମାନ ହୋଇଥିବା ନବୀନ ବାବୁଙ୍କ ଉପରେ ଜନ ଅସନ୍ତୋଷର କି ପ୍ରଭାବ ରହିବ, ତାହା 2024 ନିର୍ବାଚନରେ ପ୍ରତୀତ ହେବ। ଯେଉଁ ଏକ ଇନଭିନ୍ସିବୁଲ, ଅପ୍ରତିଦ୍ୱନ୍ଦ୍ୱୀର ଏକ ଚିତ୍ର ଦେଇ ଆସୁଥିଲେ ସରକାର, ସେ ଚିତ୍ର ଆଉ ନାହିଁ। ଆଜିର ଏ ଅଧ୍ୟାୟ ଶେଷ କରିବା ପୂର୍ବରୁ ପ୍ରତିଟି ଓଡ଼ିଆଙ୍କୁ ଏକ ବିନମ୍ର ଛୋଟିଆ ପ୍ରଶ୍ନ। ଓଡ଼ିଆ ଭାଷାକୁ ନେଇ ସରକାର ଉଦାସୀନ ରହି ଆସିଛନ୍ତି ଏବଂ ବର୍ତ୍ତମାନ ଯେତେ ବି ସେ ବ୍ୟଗ୍ରତା ଦେଖାନ୍ତୁ, ତାଙ୍କର ସେ ଉଦାସୀନତା ପ୍ରତିଫଳିତ ହେଉଛି ବିଭିନ୍ନ କାର୍ଯ୍ୟରେ। କେଉଁଠି ବନାନଗତ ଭୁଲ ରହିଲାଣି ତ କେଉଁଠି କବିଙ୍କର ନାମ ଭୁଲ, କେଉଁଠି ହରେକୃଷ୍ଣ ମହତାବ ହେଇଯାଇଛନ୍ତି ହରେକୃଷ୍ଣ ମହାନ୍ତି, କେଉଁଠି ଜାତୀୟ କବି ବୀରକିଶୋର ଦାସ ଏବଂ ଚାରଣ କବି ବାଞ୍ଛାନିଧି ମହାନ୍ତିଙ୍କ ଭିତରେ ସରକାର କନଫ୍ୟୁଜ ହୋଇଛନ୍ତି ଏବଂ ଏକ ନୂଆ ଚରିତ୍ର ସୃଷ୍ଟି କରିଛନ୍ତି, ବାଞ୍ଛାନିଧି ଦାସ। ଯେହେତୁ ଏଟା ଭଦ୍ରକ, ତେଣୁ ଆମେ ଭାବୁଛୁ ବୋଧହୁଏ ଏଟା ଚାରଣ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତି ସମର୍ପିତ ଥିଲା। କିନ୍ତୁ ଏକ ନୂଆ ଚରିତ୍ର ସୃଷ୍ଟି ହେଲେ ବାଞ୍ଛାନିଧି ଦାସ ଏବଂ ଏଇ ନୂଆ ନାମକରଣରେ ସରକାର ମାହିର। ତାର ସବୁଠୁ ବଡ ଉଦାହରଣ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ହୋଇଗଲେଣି ଏବଂ ତାର ଗୋଟେ ଝଲକ ଆମେ ଦେଖିଲୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ, ଯେତେବେଳେ ଭି କାର୍ତ୍ତିକ ପାଣ୍ଡିଆନଙ୍କର ଧର୍ମପତ୍ନୀ ମଧ୍ୟ ତାଙ୍କୁ କାର୍ତ୍ତିକ ପାଣ୍ଡିଆନ ଭାବେ ସମ୍ବୋଧିତ କଲେ।
5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।
ଏବଂ ଯୋଉ ବନାନଗତ ତ୍ରୁଟି, ତାହା ତ ଅନେକ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟିରେ ତାଙ୍କ ନାଁର ବନାନ ଭୁଲ ଲେଖାଯାଉଛି। ଯେଉଁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେଲା, ସେଠି ଶହୀଦର ବନାନ ଭୁଲ ଅଛି। ଆମେ ଆପଣଙ୍କୁ ଫଟୋ ବି ଦେଖାଉଛୁ, ସେଠି ଶହୀଦକୁ ବନାନ ଭୁଲ ଲେଖାଯାଇଛି। ତ ଇଏ ଯୋଉ ତ୍ରୁଟି ରହିଛି, ଇଏ ତ୍ରୁଟି ତ ସବୁବେଳେ ସରକାରଙ୍କ ରହିଆସିଛି। ଆମକୁ ସରକାରଙ୍କୁ ଆମେ ବିରୋଧ କରି ଆସିଛୁ, ସରକାରଙ୍କୁ ପ୍ରତିବାଦ କରି ଆସିଛୁ। ସରକାର କେତେ ଦୂର ଶୁଣିବେ ବା ଲୋକ ଏଥର କଣ ଉତ୍ତର ଦେବେ, ତାହା ଭିନ୍ନ ଏକ ଆଲୋଚନାର ବିଷୟ। କିନ୍ତୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ପ୍ରତିଷ୍ଠିତ ଲେଖକ ଏବଂ ଲେଖିକା ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ ଏବଂ ମଞ୍ଚ ସାମ୍ନାରେ ଅନେକ ଗୁଣୀ ଓଡ଼ିଆ, ବିଦ୍ୱାନ ଓଡ଼ିଆ ବସିଥିଲେ। ତେବେ ଛୋଟିଆ ପ୍ରଶ୍ନଟେ ହେଉଛି ଯେ କାହିଁକି ଯେତେବେଳେ ସେ ଉଦ୍ଘୋଷିକା କାନ୍ତ କବିଙ୍କୁ କଣ୍ଠ କବି କହିଲେ, ଗୁଡ଼ାଏ ଓଡ଼ିଆରେ ତ୍ରୁଟି ରହିଲା, ଏମାନେ କାହିଁକି ତାର ବିରୋଧ ସେଠି କଲେନି? ଯେତେବେଳେ ପ୍ରତିଭା ରାୟ ମହୋଦୟା ବା ସୀତାକାନ୍ତ ମହାପାତ୍ର ମହୋଦୟ ଯେତେବେଳେ ନିଜର ଅଭିଭାଷଣ ରଖିଲେ, ସେ ଅଭିଭାଷଣ ମାଧ୍ୟମରେ ସେ କାହିଁକି ଏହାର ବିରୋଧ କଲେ ନାହିଁ? ତେବେ ଆମେ ଆରମ୍ଭ କରିଥିଲୁ ଆଜିର ଆଲୋଚନା ମିଷ୍ଟର ଇଣ୍ଡିଆ ଚଳଚ୍ଚିତ୍ରରୁ ଏବଂ ଶେଷ କରିବୁ ଗୁରୁ ଚଳଚ୍ଚିତ୍ରରୁ। ଗୁରୁ ଚଳଚ୍ଚିତ୍ର ଆପଣ ଦେଖିଥିବେ, ତାହା ଧୀରୁଭାଇ ଅମ୍ବାନୀଙ୍କ ଜୀବନୀ ଉପରେ ଆଧାରିତ ଏବଂ ସେ ଚଳଚ୍ଚିତ୍ରର ଗୋଟିଏ ଦୃଶ୍ୟ ଅଛି, ଯେଉଁଠି ଧୀରୁଭାଇ କହୁଛନ୍ତି ଯେ ମୁଁ ହାତରେ ଦୁଇଟି ଚପଲ ଧରି ଚାଲେ, ଗୋଟିଏ ହେଉଛି ରୂପାର ଚପଲ, ଆଉ ଗୋଟେ ହେଉଛି ସୁନାର ଚପଲ। ଯାହାର ଯୋଗ୍ୟତା ଯାହା, ଯାହାର ଆବଶ୍ୟକତା ଯାହା, ଯାହାର ଦାବି ଯାହା, ସେ ହିସାବରେ ସେ ଚପଲ ମୁଁ ତା ମୁହଁରେ ମାରେ। ତେବେ ଧୀରୁଭାଇଙ୍କର ଏଇ ଯୋଉ ପଲିସି ବା ସେଇ ଯୋଉ ଚଳଚ୍ଚିତ୍ରରେ ଗୁରୁଭାଇଙ୍କର ଏଇ ଯୋଉ ନୀତି ଥିଲା, ଏ ନୀତିକୁ କଣ ଅନୁସରଣ କରୁଛନ୍ତି ଓଡ଼ିଶା ସରକାର? କାହାକୁ ଦରକାର ଟଙ୍କିକିଆ ଚାଉଳ, ତାକୁ ଟଙ୍କିକିଆ ଚାଉଳ ଦେଲେ। କାହାକୁ ଦରକାର ଟେଣ୍ଡର, ତାକୁ ଟେଣ୍ଡର ଦେଲେ। କାହାକୁ ଦରକାର ସରକାରୀ ପ୍ରୋତ୍ସାହନ, ତାକୁ ସରକାରୀ ପ୍ରୋତ୍ସାହନ ଦେଲେ। ଏବଂ ଆଉ ଯଦି କାହାକୁ ମାନ ସମ୍ମାନ ଏବଂ ପୁରସ୍କାର ସମ୍ବର୍ଦ୍ଧନାର ଆବଶ୍ୟକତା ଅଛି, ତାକୁ ଆନୁଷ୍ଠାନିକ ଭାବେ ମାନ ସମ୍ମାନ ପୁରସ୍କାର ବା ସମ୍ବର୍ଦ୍ଧନା ଦେଇ ଏକ ସରକାରୀ ସୁବିଧା ସୁଯୋଗ ଯୋଗାଇ ତା ମୁହଁ ବି ଚୁପ୍ କରିଦେଲେ। ତେବେ ଗୁରୁ ଭାଇଙ୍କ ଭଳି ଓଡ଼ିଶା ସରକାର ବି ହାତରେ ଧରିଛନ୍ତି କି ଏକ ରୂପା ଓ ସୁନାର ଚପଲ? ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ନିଶ୍ଚିତ ରୂପେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ କମେଣ୍ଟ କରିବେ। ଆଉ ଏକ ଦିନ ଦେଖାହବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।